ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଆମର ଏଠି ଯେଉଁ ମତଦାନ ଚାଲିଛି, ଆମେ ଚାହୁଁଛୁ ଏଠିକାର ପରିବର୍ତ୍ତନ। ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେଇଟା ଆମ ଲୋକ ଠିକ୍ସରେ ପାଇପାରୁନାହାନ୍ତି। ତେଣୁକରି ଆମେ ଗୋଟେ 24 ବର୍ଷ ଗୋଟେ ସରକାରକୁ ଦେଖିଲୁ ଏବଂ ତାକୁ ଅନୁଭବ କଲୁ। ତେଣୁକରି ଏଥରକ ଆମେ ଚାହୁଁଛୁ ଯେ ପରିବର୍ତ୍ତନ ହଉ।
ଯେଉଁ ଆପଣ କହିଲେ କି ପରିବର୍ତ୍ତନ ଚାହୁଁଛନ୍ତି, ଅନୁତାପ ମଧ୍ୟ କଲେ, କ'ଣ କରିଥିଲେ ଅନୁତାପ? କ'ଣ ମୌଳିକ ସୁବିଧାର ଅସୁବିଧା ରହିଛି? ଦୀର୍ଘ 24 ବର୍ଷ ଯେଉଁ ଗୋଟେ ଦଳର ଶାସନ ଚାଲିଥିଲା, ସେ ଦଳରେ ଯେଉଁ ଆପଣ କିଛି ମୌଳିକ ସୁବିଧା ପାଇପାରିନାହାନ୍ତି, ସାରା ଓଡ଼ିଶାରେ ମଧ୍ୟ ଏଇ ବାର୍ତ୍ତାରୁ କିଛି କିଛି ଆସୁଛି। ତେଣୁ ସେ ଯେଉଁ ମୌଳିକ ଅସୁବିଧା ଗୁଡ଼ାକ ରହିଛି, କ'ଣ ରହିଛି ସେ ମୌଳିକ ଅସୁବିଧା?
ଏମିତି ତ କହିବାକୁ ଗଲେ ଆମର ଯେଉଁ ମୌଳିକ ବ୍ୟବସ୍ଥା ଯେଉଁ ରହିଛି, ସେଇ ଅନୁସାରେ ଆମର ଲୋକମାନେ ପାଇପାରୁନାହାନ୍ତି। ଆମର ଯେଉଁ ମୌଳିକ ଅଧିକାର ରହିଛି, ସେଗୁଡ଼ାକ ସବୁ ବି ଆମେ ଠିକ୍ସରେ ପାଇପାରୁନୁ। ଆମର ଯେଉଁ ଜିନିଷ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କିଛି ଯେଉଁ ଜିନିଷ ଆସୁଛି, କିନ୍ତୁ ସେଗୁଡ଼ାକ ସବୁ ଉପରେ ସବୁ ସେ ଜିନିଷକୁ ସବୁ ଇଏ କରାଯାଉଛି। ତେଣୁକରି ଆମେ ଚାହୁଁଛୁ ଆମର ପରିବର୍ତ୍ତନ ଦରକାର। ତେଣୁକରି ପରିବର୍ତ୍ତନ ହେଲେ ଆମର ଦେଶ ପରିବର୍ତ୍ତନ ହେବ, ରାଜ୍ୟ ପରିବର୍ତ୍ତନ ହେବ, ଆମ ଜିଲ୍ଲା ମଧ୍ୟ ପରିବର୍ତ୍ତନ ହେବ, ଆମ ଗାଁ ମଧ୍ୟ ପରିବର୍ତ୍ତନ ହେବ।
କିଛି କଥା ଆସୁଛି, ଯେଉଁ ବିଜେଡି ସରକାର ଗଠନ ଚାଲିଥିଲା 24 ବର୍ଷ ଧରି, ଏଥର ଯଦି ସେଇ ବିଜେପି ସରକାର ଆସେ, ଆପଣଙ୍କୁ ଲାଗୁଛି କି ଯେଉଁ ବିକେ ପାଣ୍ଡିଆନ, I mean Pandu ବାବୁ, ତାଙ୍କ ହାତକୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ହାତକୁ ଆମ ଓଡ଼ିଶା ରାଜ୍ୟକୁ ଟେକିଦେବେ ବୋଲି ଆପଣଙ୍କୁ ଲାଗୁଛି କି?
ସିଓର, ଡେଫିନେଟଲି, ଅଫକୋର୍ସ। ଏଇଟା ତ ଆପଣମାନେ ଜାଣିଛନ୍ତି, ଆପଣମାନେ ତ ମିଡ଼ିଆ ଭାଇ ମାନେ ଅନୁସାରେ ଯେଉଁମାନେ ସ୍ପ୍ରେଡ୍ ଚାଲିଛି ବର୍ତ୍ତମାନ ପାଇଁ ଆମର ରାଜନୀତିର ଯେଉଁ ଚାଲିଛି, ଆମ ଷ୍ଟେଟ୍ ଲେବୁଲ୍ ହଉ କି ବାହାର ଷ୍ଟେଟ୍ ଲେବୁଲ୍ ହଉ, କମ୍ପାରିସନ୍ କରନ୍ତୁ। ଆମର ଆଉଟ୍ ଅଫ୍ ଷ୍ଟେଟ୍ ହଉ କି ଆଉଟ୍ ଅଫ୍ ଷ୍ଟେଟ୍ ଇଏ ହଉ, କମ୍ପାରିସନ୍ କରନ୍ତୁ। ସେମାନେ କାହିଁକି ଆଜିକାଲିକା ଡେଟ୍ରେ ସେମାନେ ଡେଭଲପମେଣ୍ଟ କରୁଛନ୍ତି, ଆମ ରାଜ୍ୟ କାହିଁକି ଡେଭଲପମେଣ୍ଟ କରିପାରୁନାହିଁ? ତେଣୁକରି ଆମେ ଚାହୁଁଛୁ ଆମର ପରିବର୍ତ୍ତନ। ଆମର ବି ନିଜର ଅଧିକାର ଅଛି, ନିଜର ବି ସାବ୍ୟସ୍ତକୁ ଆମେ ବି ଲୋକଙ୍କ ଆଗରେ ସେଇଟା ପ୍ରଡ୍ୟୁସ୍ କରିବୁ। ତେଣୁକରି ଆମର ମୌଳିକ ଅଧିକାର ଅଛି ଯେ ଲୋକମାନଙ୍କ ପାଖରେ ଯେଉଁ ଯେକୌଣସି ଜିନିଷ ଆସି ପହଞ୍ଚୁଛି, ସେଇଟା ନିହାତି ଲୋକମାନଙ୍କ ପାଖରେ ପହଞ୍ଚିବା ହିଁ ଦରକାର।
ଆପଣଙ୍କ ପରିଚୟ?
ବିଜୟ ସେନାପତି। ଜଗତସିଂହପୁର କଣ୍ଟାପଡ଼ା, ଆଳଜମା ପଞ୍ଚାୟତ।
ଆଜି ଯୋଉ ଆପଣ କ୍ଷୀରବାଟୀ ବୁଥରେ ଯୋଉ ଆପଣ ମତଦାନ ଦେବା ପାଇଁ ଆସିଛନ୍ତି, କ'ଣ କେମିତି ଉତ୍ସାହ ରହିଛି ଆପଣଙ୍କର?
ଆମର ଉତ୍ସାହ ରହିଛି। ପ୍ରଥମ କୋଶ୍ଚିନ୍, ଆମେ ଆମର ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଶାକୁ ଭଲ ପାଉ। ଆମର ଓଡ଼ିଆ ଲୋକଟି ଶାସନ ଦରକାର। ଯେଉଁ ଆଜି ତାମିଲନାଡ଼ୁରୁ ଆସି ପାଣ୍ଡୁ ଏଠି ଯେଉଁ ରାଜନୀତି ଚଲାଉଛି, ଆମକୁ ଯେଉଁ ଇଏ କରିବାକୁ ଓଡ଼ିଆ ଲୋକଙ୍କୁ ଖୋଖଲା ବନେଇକିରି ଯେଉଁ ତା ଚକ୍ରାନ୍ତ, ରାଜନୀତି ଚକ୍ରାନ୍ତ ଚଲେଇଛି, ଆମେ ତା ଦେହରୁ ମୁକ୍ତି ପାଇଁ ଆମେ କେମିତି ସ୍ଲୋଗାନ କରୁଛୁ, କେମିତି ଆମର ଓଡ଼ିଆ ଦଳ ରହୁ, ଓଡ଼ିଆ ଶାସକ ରହୁ, ଓଡ଼ିଆ ଭାଇମାନେ ରହନ୍ତୁ। ମୋର ଏତିକି କହିବାର ଅଛି।
କିଛି ପ୍ରଶ୍ନ ଆସୁଛି ଜନସାଧାରଣଙ୍କ ମାନଙ୍କ ପାଖରେ, ପରିବର୍ତ୍ତନ, ଏ ଯୋଉ ପରିବର୍ତ୍ତନ ସ୍ୱରଟି ରହିଛି।
ପରିବର୍ତ୍ତନ ଆଜ୍ଞା ଜନତା ଜନାର୍ଦ୍ଦନଙ୍କ ଉପରେ, ଆମେ କିଛି କହିପାରିବୁନୁ। କାହା ମତ କ'ଣ ଆମେ ତ କିଛି କହିପାରିବୁନୁ। ବାପ ପୁଅର ନୁହଁ, ଭାଇ ଭାଇର ନୁହଁ, ତେଣୁ ସେଇଟା ଆମେ କିଛି କହିପାରିବୁନୁ। ଯିଏ ଯାହାକୁ ଭଲ ପାଇବେ, ସିଏ ତାକୁ ଦେବେ। ସେଥିପାଇଁ କିଛି ଆମେ କହିବାର ନାହିଁ।
ଜଣେ ସାଧାରଣ ଜନତା ହିସାବରେ ଆପଣଙ୍କ ପାଖରେ ଏଇ ପ୍ରଶ୍ନବାଣଟି ଆମେ ରଖିଛୁ। ଯୋଉ ମତଦାନ ଯୋଉ କେନ୍ଦ୍ରଟି ଆଜି ରହିଛି, ଏଠାରେ ଆପଣଙ୍କୁ କଣ ଲାଗୁଛି? ଆପଣଙ୍କର ଯୋଉ ବୁଥ କେନ୍ଦ୍ରଟି ରହିଛି, ଏଠି କଣ ପରିବର୍ତ୍ତନର ନାରା ଆସିବ?
ଏଇଟା ହେଉଛି ଆମର ଭାରତ ବର୍ଷ ଗଣତନ୍ତ୍ର ରାଷ୍ଟ୍ର ବା ଧର୍ମର ରାଜ୍ୟ, ଧର୍ମର ଦେଶ। ଏଠି ଆମେ ସମସ୍ତେ ଭାରତୀୟ ବା ସନାତନ ଧର୍ମୀ। ଆମେ ଏଠି ସବୁ ଧର୍ମକୁ ଭଲ ପାଉ। ତେଣୁକରି ସବୁ ଧର୍ମର ଲୋକଙ୍କୁ ଆମେ ଏତିକି କହୁଛୁ, ଯିଏ ଯାହାକୁ ଭଲ ପାଆନ୍ତୁ, ଆମର କିଛି କହିବାର ନାହିଁ। ଆମର ଭଲ ନେତାଟିଏ ବାଛନ୍ତୁ, ଯିଏକି ଆମ ଦୁଃଖ ସୁଖରେ ଠିଆ ହେଇପାରିବ।
ଦୀର୍ଘ 24 ବର୍ଷ ହେଲା ଯୋଉ ନେତା ଜଣକ ଥିଲେ, କଣ ସେ ଆପଣଙ୍କ ଦୁଃଖ ବୁଝୁନାହାନ୍ତି?
ନେତା ଆମର ଦୁଃଖ ବୁଝୁଛନ୍ତି। ନେତାକୁ ଆମେ ଭଲ ପାଉ। ନେତା ଆମର ଖରାପ ନୁହନ୍ତି। ନେତାଙ୍କ ପାଖରେ ଯେଉଁ ସବୁ ଅଛନ୍ତି, ସବୁ ଚଣ୍ଡି ଚାମୁଣ୍ଡା ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଭଲ ପାଉନୁ।
କିଛି ପ୍ରଶ୍ନ ଆସୁଛି ଜନତାଙ୍କ ପାଖରେ, 2024 ନିର୍ବାଚନ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯଦି ରାଜମୁକୁଟ ପିନ୍ଧୁଛନ୍ତି, ତାହେଲେ ହୁଏତ ସେ ଆଗାମୀ ଦିନରେ ବିକେ ପାଣ୍ଡିଆନ, I mean Pandu ବାବୁଙ୍କୁ ଆମ ଓଡ଼ିଶା ରାଜ୍ୟକୁ ଟେକିଦେବେ ବୋଲି। ଏ ବିଷୟରେ ଆପଣଙ୍କ ମତ କଣ ରହିବ?
ଆଜ୍ଞା ଦେଖନ୍ତୁ, ଗୋଟେ ପୁରାଣ ଶାସ୍ତ୍ର ଅଛି। କାଞ୍ଚି ଅଭିଯାନରେ ଆମର ଯାଇଥିଲେ ରାଜା ଗଜପତି। ସେଠୁ ଗଜପତି ମହାରାଜ କାଞ୍ଚି ଅଭିଯାନରେ କାଞ୍ଚି ରାଜାକୁ ହରେଇଥିଲେ। ସେଇ ବଦଲା ନେବାକୁ ଆଜି ପାଣ୍ଡିଆନ ଆମ ଜଗନ୍ନାଥ ରାଜ୍ୟକୁ, ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆବାସୀଙ୍କୁ ପୁଣି ଥରେ ଶାସନ କରିବାକୁ ସେ ଚେଷ୍ଟା କରୁଛନ୍ତି। ସେଇଟା ଆମର ଜନସାଧାରଣ ବୁଝିବା ଦରକାର, ଆମର ଓଡ଼ିଆ ଭାଇମାନେ ବୁଝିବା ଦରକାର। ସେଇଟା ହେଉଛି ମୁଖ୍ୟ ବାଣୀ। ଆଉ କିଛି।